କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଭିଡ଼ିଓ, ଆଜି ରୋଷେଇ ଭିଡ଼ିଓ ଦେବି। ଗାଁକୁ ପଳେଇ ଆସିଛି, 2-3 ଦିନ ହେଇଗଲାଣି, ଆଉ ଭିଡ଼ିଓ କରିନି। ଗାଁରେ ଅଳ୍ପ ଅଳ୍ପ ଆଉ ଯେଉଁ ସବୁ କରିବି, ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଆଉ କେମିତି ହେଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ। ଗାଁର ଦୃଶ୍ୟ, ଲଘୁଚାପ ପାଗ, ପୁରା ବର୍ଷା ହେଉଛି, ବାହାରକୁ ଆଉ ଯାଇ ହେଉନି। ବହୁତ ଜୋରେ ବର୍ଷା ହେଉଛି ଗାଁରେ, ବହୁତ ଜୋରେ, ମାନେ କାଲିଠୁ ହେଲାଣି, ମାନେ 2 ଦିନ ହେଲାଣି ବର୍ଷା ଜୋରେ ହେଉଛି। ମୋର ଲୁଗାପଟା ସବୁ ଠାକୁର ପୂଜା କରିଗଲା ସମୟରେ ବ୍ରାହ୍ମଣ ଆସିଥିଲେ, ଠାକୁର ପୂଜା କଲେ, ମୁଁ ତାଙ୍କ ସାଙ୍ଗରେ ବି କଲି ଟିକେ, ସବୁ ଲୁଗାପଟା ଗୁଡ଼ାକ ସବୁ ଭେଦି ଯାଇଛି। ଚାଲନ୍ତୁ ଏବେ ରୋଷେଇ କରିବା। ସକାଳର ଖାଦ୍ୟ ବି ଦେଖେଇଦେବି, ପିଠା କରୁଛି, ପିଲାମାନଙ୍କୁ କେମିତି ଖାଇବାକୁ ଦେଲି ଦେଖେଇବି, ଆପଣମାନେ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ। ଚାଲନ୍ତୁ ଯିବା। ମଟର ଚଲଉ ଚଲଉ ମଟର ପୁରା ବ୍ଲାଷ୍ଟ ହେଲା, ମାନେ ଉପରକୁ ଉଠି ପଡ଼ିଲା। ଦେଖନ୍ତୁ, ପୁରା ପାଣି ଯେ ସର ସର। କ'ଣ ହେଁ, ଏମିତି କ'ଣ ହେଇଗଲା ଜଜୁ? ଏମିତି କ'ଣ ହେଇଗଲା? ଓ, ଉଠିକି ଫିଙ୍ଗିଦେଲା। ଓହୋ, ଲୁଜ୍ ଥିଲା ବୋଧେ କ୍ୟାପ୍ଟା ନୁହଁ? ଓହୋ।
ପାଣି ପୁରେଇକି ବାଡ଼େଇଦେଲି।
ହୁଁ ହୁଁ
ଫିଙ୍ଗିଦେଲା।
ତ ଟିକେ ସଜାଡ଼ି ଦିଅ। ତମ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲା ବୋଧେ? ହଁ, ପୁରା କାମ ନାଗିଲା। ଆଉ ଦେଖନ୍ତୁ ଫେସା, ଦେଖିଛନ୍ତି ଫେସା? ଡବଲ ଫେସା ଦେଖନ୍ତୁ, ଆମ ଶାଶୁ ମାଙ୍କର ଫେସା। ହେଇ ଦେଖ କେଡ଼େ କେଡ଼େ, ଆମେ ଏଇଖିଣା ଉଠେଇ ପାରିବା ନାହିଁ। ଶିଳ ଥୁଆ ହେଇଛି, ଶିଳ ଦୁଇ ଚାରିଟା ଖଣ୍ଡ ଥୁଆ ହେଇଛି। ଫେସା, କାମଦାନୀ ଫେସା। ପୋଛା ବ୍ଲାଷ୍ଟ ହେଇଛି, ଆଉ ପୋଛା ହେବ ଆଉ ଯେମିତି ହେଲେ। ସେ କଟା ପାରିବେନି, ମୁଁ ଯାଉଛି କରିଦେବି ଟିକେ। ଆମ ଶ୍ୱଶୁରଙ୍କ ସାଇକେଲ, ଶ୍ୱଶୁର ନାହାନ୍ତି, ସାଇକେଲ ଅଛି। ସନ୍ତକ କେତେଟା ରଖିଛି ସାଇତିକି। ଆମର ଠାକୁରାଣୀ ଦେଖନ୍ତୁ, ଦେଖେଇଛି କିନ୍ତୁ ବହୁତ କମ୍ ଦେଖେଇଛି। ଦେଖନ୍ତୁ ଆମର ଠାକୁରାଣୀ ଏଇଠି, ଦେଖନ୍ତୁ ତାଙ୍କର ପିଲା ଛୁଆ ସବୁ ହେଇଛନ୍ତି। ଠାକୁରାଣୀ ଆସିଥିଲେ, କିନ୍ତୁ ତାଙ୍କର ପିଲା ଛୁଆ ସଂସାର ସବୁ ମେଲେଇ ସାରିଲେଣି, ବିଶ୍ୱାସ କରିବେନି ନା। ଦେଖନ୍ତୁ ଗ୍ରାମ ଦେବତୀ ମା ବୁଢ଼ୀ ଠାକୁରାଣୀ। ହେ ଦେଖନ୍ତୁ ତାଙ୍କ ପିଲା ଛୁଆ ଅଛନ୍ତି। ଗୋଟେ ଯାହାର ସବୁ ଯେଉଁ ଗ୍ରାମରେ ନାହିଁ, ଗୋଟେ ଗୋଟେ ଉଠେଇକି ନିଅନ୍ତି ହେଲା। ସେ ତାଙ୍କ ଛୁଆ ପିଲା ନିଜେ ନିଜେ ଛାଇ ଛାଇ ଭର୍ତ୍ତି ହେଇଯାଆନ୍ତି। ଦେଖନ୍ତୁ ଭୋଗ ସବୁ ଲଗା ହେଇଛି ଦେଖନ୍ତୁ। ଏଇରକମ ଭୋଗ ଲାଗୁଛି, ଆଉ କ'ଣ କରିବା। ଦେଖନ୍ତୁ ଏପଟରେ ଘୋଡ଼ା ଲାଗିଛି। ମାଆଙ୍କୁ ତ ହଳଦୀ ସିନ୍ଦୁର ଦରକାର। ଆଉ ହଳଦୀ ଗନ୍ଧବାଳା ସିନ୍ଦୁର, ହଳଦୀ ଗନ୍ଧବାଳାରେ ଗାଧେଇବେ ଘିଅ ଦେଇକିଣି, ତାପରେ ଦିଆହେବ ସିନ୍ଦୁର ମାଆଙ୍କର। ଆଜି ସକାଳୁ ସକାଳୁ ପିଠାର ଦୃଶ୍ୟ ଦେଖିବା। କ'ଣ ଚକୁଳି ପିଠା, ବିରି ଚକୁଳି ପିଠା। ପୁରା ପତଲା ଆଣ, ପତଲା କଲେ ପତଲା ପିଠା ହେବ। ଘିଅ ଟିକେ ଟିକେ ଦେଇଦେବା। ଏଇ ଯେଉଁ ଘିଅଟା ଦେଉଛନ୍ତି ଏତିକି ଦେବେ, ମୂଳ କଥା ତଳଟା ଆଉ ଦେବେନି, ଉଠିବନି ନହେଲେ। ତଳ ଦେଇଦେଲା ମାନେ ପତଲା ଆଉ ହେବନି। ଦେଖନ୍ତୁ ପିଠାଟାକୁ ଉଠେଇ ନେବା। ଦେଖନ୍ତୁ ଆଉ ଥରେ କରୁଛି, ଆଉ ଦେଖନ୍ତୁ ଏଇଟା ମୋଟେ ଇଏ କରିବେନି, ନେସିବେନି, ନହେଲେ ପତଲା ହେବନି ପିଠାଟା। ଦେଇଦେଲେ ନା ଏଇଟା ଦେଇଦେବେ। ଯେତେ ଚତରେଇବେ ପାଣିଆ କରିବେ, ପୁରା ପତଲା ହେଇଯିବ। ମୁଁ କ୍ୟାମେରାକୁ ଅନେଇଛି, ଗୋଲ ହେଲା କି ନାହିଁ ମୁଁ ଜାଣିପାରିଲିନି। ଦେଖନ୍ତୁ ଏଇ ଘିଅଟାକୁ ଦେଇଦେବେ। ଘିଅ ଦେଇଦେଲା ମାନେ ଆଉ ତଳେ ଆଉ ଘଷିବେନି। ଫାଷ୍ଟ ଯାହା ଘଷିଥିବେ ଆଉ ତଳେ ଘଷିବେନି, ନଉଟି ଦେବେ, ଫଟକିନି ନଉଟି ଦେବେ, ପତଲା ହେବ। ପତଲା ହେବା ପାଇଁ ତଳେ ଆଉ ଘିଅ କି ତେଲ ଦେବେନି। ଦେଖନ୍ତୁ ଭଲ ହେଲା ନା ପିଠାଟା? ଚାଲନ୍ତୁ ଆଗକୁ ଆଉ ଦେଖେଇବି। ପୁଅ ପାଇଁ ଖାଇବା ପାଇଁ ବାଢ଼ିଦେଲି ମଟର ଆଳୁ ତରକାରୀ, କ୍ଷୀର ଆଉ ପିଠା। ଆଜି କରିବା ବନ୍ଧାକୋବି ସନ୍ତୁଳା।
ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପିଆଜ କାଟି ଦେଇଛି ତିନିଟା, ଆଉ ଗୋଟିଏ କାଟିବି, ମସଲାରେ ଦେବି। ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ବାହାର କରିନି, ଜିରା ଦେବି, ଆଳୁ ତା ଦେହରେ ଦେବି। ଦେଖନ୍ତୁ, କଲା ମାନେ ଆଉ କ'ଣ କଲା ମାନେ ଦେଖେଇବି। ଆକୁ ତ କଲାବେଳକୁ ଦେଖେଇବି, ଆଉ ଯାହା କରିବି ଦେଖେଇବି। ଗାଁକୁ ଆସିଛି, ବିଶେଷ କିଛି କରିପାରୁନି କି ଦେଖେଇ ପାରୁନି। ଚାଲନ୍ତୁ ଏବେ ଯିବା, ରୋଷେଇ ଆରମ୍ଭ କଲା ବେଳକୁ ଦେଖାଉଛି। ମସଲା ବାଟି ସାରିଲା ପରେ ଦେଖେଇବି। ଟିକେ ବମ୍ଫେଇ ଦେମି, ଆଳୁ ଦେମି ଆଉ ବନ୍ଧାକୋବି ଦେଇଛି, ଟିକେ ବମ୍ଫେଇ ଦେମି। ଟିକେ ଲୁଣ ହଳଦୀ ଦେଇକି ଟିକେ ନରମ ହେଇଗଲେ ରୋଷେଇ କରିବା। ଲୁଣ ହଳଦୀ ଦେଇଦେଲି, ଘୋଡ଼େଇ ଦେବି। ଟିକେ ନରମ ହେଇଗଲେ ବସିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଇଏ ହେଇଗଲା, ଟିକେ ପାଣି ମରିଗଲା ପୁରା ଏଇରକମ। ଆଉ ବେଶୀ କରିବେନି, ଏତିକିରୁ ବନ୍ଦ କରିଦେବେ। ତାପରେ ମସଲାଟା କରିଦେଇଛି, ଦେଖେଇ ଦେଉଛି। ଦେଖନ୍ତୁ, ମସଲାଟା ଅଧିକା ହେଲା, ଅଧିକାରୁ ଟିକେ ରଖିଦେନି, ଏଇଆକୁ ସବୁ ଦେବି। ଏ ଦେଖନ୍ତୁ, ପିଆଜ ଆଧରେ ଗୋଟେ ପିଆଜ ଦେଇଛି ବାଟିବାରେ ବି, ଆଉ ବହୁତ ହେଇଗଲା ମାନେ ଟିକେ ରଖିଦେନି, ଆଉ ଟିକେ ବାହାର କରୁଛି। ଆଉ ଚାଲ ରୋଷେଇ ଆରମ୍ଭ କରିବା। ସୋରିଷ ତେଲ ଦେଇଦେଲି, ଜିରା ଟିକେ ଦେବା, ଦେଇଦେବା ଏକା ସାଙ୍ଗରେ। ଦେଖନ୍ତୁ, ଆମ ନିଜ ମାନେ ଗଛ ତେଜପତ୍ର। ଦେଖନ୍ତୁ, କଷା ଦୁଇଟା ଆଣିକି ଧୋଇକି ଶୁଖେଇ ଦେଇଥିଲି। ଏତିକିରୁ ଦେଇଦେବା ହଳଦୀ ଗୁଣ୍ଡ, କଲର ଲଙ୍କା, ରାଗ ଲଙ୍କା ମିଶାଇଦେବା। ଟିକେ ମସଲା ଦେଇଦେବା। ଏକାଥରେ ଲୁଣ ଦେଇକି ଗୋଳେଇ ଦେବା। ଲୁଣ ତା ଦେହରେ ପକେଇଥିନି, ଏ ମସଲା ନାଗି ଦେଇଦେବା ଲୁଣ, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ହେଇଗଲା ନା, ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲେ, ଏଇଟା ପୁରା ଶୁଖିଲା ହେଇଛି ନା, ଟିକେ ପାଣି ଦେଇଦେଲେ ଇଏ ହେଇଯିବ। ଏଇଟା ଗରମ ମସଲା ଦେଇଦେଲି। ଏଇଟାକୁ ପୁରା ଉତାରିଦେବା। ସିଝା ଖାଇ ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝା ଖାଇବା। ଗୋଳେଇ ସାରି ଦେଖେଇବି। ଦେଖେଇ ଦେଇଛି, ଗୋଳେଇ ଦେଲି ପୁରା। ଆଉ ଟିକେ ପାଣି ଦେଇଦେବା। ପାଣି ନଦେଲେ କ'ଣ ପୁରା ଶୁଖିଲା ପୁରା ଆଉ ଇଏ ହେବନି। ଟିକେ ପାଣି ନଦେଲେ ପୁରା ଶୁଖିଲା ଶୁଖିଲା ଆଉ ସିଝିବନି। ମୋର ସେପଟେ ଡାଲି ବସେଇଛି, ବହୁତ ଡେରି ହେଇଯାଉଛି, ଏକୁଟିଆ କରିପାରୁନି। ଧୀରେ ଧୀରେ କଲାବେଳକୁ ମୋତେ ଟାଇମ୍ ହେଇଯାଉଛି। ଇଏ ବିରକ୍ତ ହେଉଛନ୍ତି, ଗୋଟିଏ ତରକାରୀ କରିକି ଆମକୁ ଦେବୁ ଖାଇବା ପାଇଁ, କ'ଣ ଲାଗୁଛି ସେ। ତା ସାଙ୍ଗରେ ଅଲଗା ଛୋଟ ଅଳ୍ପ ଅଳ୍ପ ଟିକେ ଟିକେ ଆଇଟମ୍ ଦେଉଛି, ତଥାପି ବିରକ୍ତ ହେଉଛନ୍ତି। ଆଉ ମୁଁ ଏକଲା ମୁଁ ପାରୁନି କାମ କରି। ଆମର ସେଠି ବସିକିନି କଲା ବେଳକୁ ମୋତେ ଅସୁବିଧା ହେଉଛି। ଚାଲନ୍ତୁ, ହେଇଯାଉ, ଟିକେ ହେଇଯାଉ, ଦେଖେଇବି ତାପରେ। ଏବେ ମାନେ ଗୋଳେଇ ସାରିଲି, ଏବେ ଘୋଡ଼େଇ ଦେବା। ପୁରା ସିମ୍ କରିଦେବେ, ତା ଭିତରେ ଭିତରେ ପୁରା ମସଲା ସିଝିଯିବ। ମସଲା ତ ହେଇଯାଇଛି, ସିଏ ହେଇଯିବ, ଇଏ ହେଇଯିବ, ସବୁ ହେଇଯିବ ପୁରା। ଲାଷ୍ଟକୁ ଦେଖାଉଛି, ଚାଲନ୍ତୁ। ବର୍ଷା ତ ହେଉଛି, ଆଉ ବାହାରକୁ ଯାଇପାରୁନି, ଘର ଭିତରୁ ମାରୁଛି। ଆଉ ଲେମ୍ବୁ ନାହିଁ, ଯେଉଁ ବାତାଜି ଲେମ୍ବୁ ହୁଏ, ସେ ବାତାଜି ଲେମ୍ବୁ ଆଉ ନାହିଁ, ସରିଯାଇଛି। ଏବେ ଟିକେ ଟିକେ ଆରମ୍ଭ ହେଇଛି। ଟିକେ ଟିକେ ଦେଖାଯାଉଛି କି ନାହିଁ ଭିଡ଼ିଓରେ ତ କାହିଁ ଦେଖାଯାଉନି। ତ ବର୍ଷା କେତେବେଳେ ଛାଡ଼ିଲେ ଆପଣମାନଙ୍କୁ ଦେଖେଇବି। ବାକି ଛୋଟ ଛୋଟ ସାଇଜ୍ ହେଇଛି। ଦେଖନ୍ତୁ ବାରିଟା, ବଡ଼ବାପା ଘର, ଏସବୁ ଏମିତି ଏସବୁ ହେଇଛି ଆମର। ଏଇ ଦେଖନ୍ତୁ, ଗଛ ସବୁ କାଟି ଦେଇଛୁ, ଅଳ୍ପ ଅଳ୍ପ କାଟିଛୁ, ଆଉ ଅଧା ଅଧା ଅଛି। ଟିକେ ଭଲ ଦେଖାଯିବନି କି ଆଉ କାଟେଇନି, ମୁଁ ନାହିଁ କଲି। ସେ ସେପଟରେ ଆମର ଜଣେ ଦୋକାନ ଦେଇଛି, ସେପଟରେ ଅଛି। ଆମ ବାରି ବର୍ଷା ଜୋର ତ ହେଉଛି, ମୁଁ ଯାଉନି, ଦୁଆର ମୁହଁରୁ ମାରିଦେଲି ଟିକେ, ଆପଣମାନେ ଦେଖିବେ ଟିକେ ଆଉ ଭଲ ଲାଗିବ ବୋଲିକି। ଏଠି ମୋ ମଙ୍ଗଳା ଅଛନ୍ତି। ମଙ୍ଗଳା ପୂଜା କରୁ କରୁ ନନା ପୂଜା କଲେ, ମୁଁ ଗଲି। ଯେଉଁ ବର୍ଷାରେ ତିନ୍ତିଗଲେ, ମୋ ଲୁଗାପଟା ସବୁ ତିନ୍ତିଗଲା ସବୁ ଆଣିବା। ଏମିତି ଅଛି। ଟିକେ ଶୁଖିଲା ପାଗ ହେଇଥିଲେ ଟିକେ ଦେଖେଇଥାନ୍ତି, ଆଉ ଟିକେ ଅଲଗା ଆଡ଼କୁ ଯାଇକି ଆଉ ଦେଖେଇ ପାରୁନି। ଆପଣ ଯାହା ଦେଖେଇଛି ଆପଣମାନେ ଦେଖିବେ। ଆମ୍ବ ଗଛ ଏଇଠି ଅଛି, ପିଜୁଳି ଗଛ ସେପଟରେ ଅଛି। ଏଇଠି ଗୋଟେ କଦମ୍ବ ଗଛ, ହେଇ ଦେଖନ୍ତୁ, ସେଇଠି କଦମ୍ବ ଗଛ ଅଛି ସେପଟକୁ।
ଆମର ହେଇ ମେନ୍ ରୋଡ଼ ଯାଇଛି ସେପଟରେ, ଦେଖାଯାଉନଥିବ। ଏବେ ଯିବା, ରୋଷେଇ ବସେଇ ଦେଇ ଆସିଛନ୍ତି, ରୋଷେଇ କରିବା ଚାଲନ୍ତୁ। ଏଇପଟ ସାଇଡ଼ଟା ଦେଖନ୍ତୁ, କଦଳୀ ଗଛ ଆଗରେ ଥିଲା ତ ଉଇ ଖାଇଯାଉଛି, ସବୁ ଖାଇଯାଉଛନ୍ତି ସବୁ। ଆମ୍ବ କିନ୍ତୁ ବଡ଼ ବଡ଼ হয়। ଲିମ୍ବ ଗଛ ଅଛି, ଆମ୍ବ ଗଛ, ସବୁ ଗଛ ରକମ ଅଛି। ହେଥିଲେ କ'ଣ ହବ, ଆମେ ତ ରହୁନୁ। ରୋଷେଇ କରିବା ଚାଲ। ଏବେ କାଢ଼ି ନେବା ଢାଙ୍କୁଣୀଟା, ଗୋଳେଇ ଦେବା, ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା କ୍ଲିଅର୍ କଟ୍ ଶେଷ, ତରକାରୀ ଶେଷ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ, ଏବେ ଆଉ ଗୋଟେ ଆଇଟମ୍ କରିବି। ସୋରିଷ ତେଲ ଦେଇଦେଲି, ବାଇଗଣ ଭାଜିଦେବା। ଦେଇଦେଲି ଚିନି ଟିକେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ କିଛି ଦେବେ। ଏବେ ନଉଟେଇ ଦେବା। ହେଇଗଲା। ଏବେ ଲାଷ୍ଟକୁ ଦେଖାଉଛି ଖାଇଲା ପିଲା ବେଳକୁ। ଚାଲନ୍ତୁ, ଏବେ ଯିବା। ଏବେ ବଢ଼ା ବଢ଼ି କରିନେବା। ଇଏ ଆଉ ସବୁ ତ ସବୁ ବସିଛନ୍ତି। ଶୀତରେ ଯେଉଁ ବର୍ଷା ହେଉଛି ଏତେ ଜୋରେ, ବରଫ ଭଳିଆ ଗାଁରେ ହେଇଯାଇଛି ପୁରା। ତଳେ ଚାଲିଲା ବେଳକୁ, ବକାରେ ଚାଲିଲା ବେଳକୁ ଯେମିତି ଇଏ ବରଫ। ମୁଁ ବି ଚପଲ ପିନ୍ଧିଛି। ଖାଇବା ପାଇଁ ମୁଁ ଭାତ ଜୋରରେ ରାନ୍ଧିଦେଇଛି, ମାନେ ଜାଣିପାରୁନି କେତେ ରୋଷେଇ କରିବି। ତାର ଯେଉଁ ଆମର ଏଡ଼ିକି ବଡ଼ ଗ୍ଲାସ୍ ଥାଏ, 3 ଗ୍ଲାସ୍ ପକେଇଲେ 6 ଜଣକୁ ହେଇଯାଏ। ଏଠି ମୁଁ ବସ୍ତେ ରାନ୍ଧିଛି, 2 ଦିନ ଖାଇବୁ। ତ ମୁଁ ଆଣି ଡାଲି ଫାଲି ଆମର ସବୁ ପତରରେ। ମୁଁ ଆଉ ମାଜି ପାରିବିନି, ଘିଅ ଖରାପ ହେଇଗଲାଣି। ମୁଁ ଜାଣିକିଣି ଆଉ ଥରେ ମାନେ କଦଳୀ ଗଛ ପଛପଟରେ ଅଛି, କଦଳୀ ଗଛ କଦଳୀ ପତ୍ର ଆଣିଲେ ହବ, କିଏ ଯିବ ଏଇ ବର୍ଷାରେ? କେହି ଆଣୁନାହାନ୍ତି, ମୋ ହାତ ପାଉନି। ଡାଲି ଦେଇଦେଲି। ହଁ, ଭାଜିଛି ବାଇଗଣ ଭଜା, ତରକାରୀ ଆଣୁଛି। ଦେଖନ୍ତୁ ତରକାରୀ, ଗରମା ଗରମ ତରକାରୀ, ଥଣ୍ଡା ପାଗରେ ଗରମ ଗରମ ତରକାରୀ। ଦେଖନ୍ତୁ, ପାଣି ଖାଇଗଲା। ଦେଖନ୍ତୁ, ରଖିଦେଲେ ଟିକେ ଗିଲା ରଖିଦେଲେ ଯେଉଁ ଆଳୁ ଯେଉଁ ସବୁ ପଡ଼ିଥାଏ ସେଇଟା ହେଇଯାଏ। ଆଉ କ'ଣ ଖଟା ଦେବି? ଖଟା ମିଠା ଅଛି। ଦେଖନ୍ତୁ କେମିତି ଖାଇବାଟା ହେଇଛି, ଦେଖିଦେବେ। ଆଉ ମୁଁ ତ ଆଉ ବେଶୀ କରିପାରିଲିନି, ଡାଲି କଲି, ଭାତ ଆଉ ବାଇଗଣ 2ଟା ଭାଜିଲି, ତରକାରୀ କଲି। ଦେଖିବି, ଖଟା ଫଟା ଟିକେ ଦେଇଦେବି, ଖାଇଦେବେ। ଆଉ କାଲକାଟା ଭିଡ଼ିଓ ଯାଉଛି, ଆପଣମାନେ ଦେଖିବେ ଭଲ କରି। ଆମେ ଆସିଗଲୁ କନିକା ରାଜବାଟୀ, ବୁଲି ବୁଲିକିଣି ପଳେଇଆସିଲୁ। ବର୍ଷା ତ ହେଉଥିଲା, କମିଗଲା ଯେମିତି ଆମେ କହିଲୁ ଘରେ ବସିବା କାହିଁକି, ପଳେଇ ଆସିଲୁ। ଦେଖନ୍ତୁ ତ ତାଲା ତ ପଡ଼ିଛି ଗେଟ୍ରେ, ଆମେ ବାହାରୁ ସେ ଗ୍ରିଲ୍ ଯେଉଁ ଦିଆହେଇଛି ତା ଭିତରେ ଟିକେ ଟିକେ ବୁଲେଇ ଦେଉଛି। ଆଉ ତା ଭିତରକୁ ସବୁ ଅଛି, ଆଉ ତ ଯାଇ ହେବନି। ଆଉ ଟିକେ ଟିକେ ଦେଖିଦେଉଛି, ଆଉ ଫୋନ୍ଟା ଦେଖାଉଛି। ସନ୍ଧ୍ୟା ହେଇଗଲାଣି, ପଳେଇ ଆସିଛୁ। ନଣନ୍ଦ ଭଣଜା ସବୁ ଆସିଲେ, ଯେଉଁ ବର୍ଷା ଟିକେ ଛାଡ଼ିଗଲା, ଆମେ ପଳେଇ ଆସିଲୁ। ଇଏ ଆସିଛନ୍ତି, ପୁଅ ସେପଟରେ ସବୁ। ଭାଇ ଦେଖନ୍ତୁ କେମିତି ପୁରା ଲାଗିଛି ଏଇରକମ ପୁରା ସିଆଡ଼କୁ ପୁରା ଘୁରିଛି। ତାଲା ତ ପଡ଼ିଛି, ଆଉ ତା ଭିତରକୁ ଯାଇ ହେବନି। ଆଉ ଆମର ହେଇ ଇଏ ବୁଲୁଛନ୍ତି, ପୁଅ ଏପଟରେ ଏପଟରେ ସବୁ ପଳେଇ ଆସିଲୁ, ବୁଲିବାଲିକି ପଳେଇବୁ। ଆଉ ଦେଖନ୍ତୁ, ରାଜବାଟୀରେ କେହି ରହୁନାହାନ୍ତି। ହୋଲି ସମୟରେ, ପର୍ବପର୍ବାଣୀ ସମୟରେ ଆସୁଛନ୍ତି, ବୁଲିବାଲିକି ଯାଉଛନ୍ତି।
ଖାଲି ଦିଟା କୁକୁର ବୁଲୁଛନ୍ତି।
ନା ନା ନା, ଗାର୍ଡ଼ ଆସିଥିଲା ନା ପଳେଇଲା। ମୁଁ କହିନି ଖୋଲୁନା ଟିକେ, ସେ ଖୋଲିଲେନି, ପଳେଇଲେ।
ବଡିଗାର୍ଡ ଆସିଲେ ଦି ଜଣ ବଡି।
ଭାଇ ଭଉଣୀ ପୁରା ଦୁନିଆ ସେ ପୁରା ଉଠିକିନି ଇଏ କରି ପକଉଛନ୍ତି, ଇଏ ଡାକୁଛନ୍ତି, ଫଟୋ ଉଠାଉଛନ୍ତି, ଖାଲି ଚିଲଉଛନ୍ତି। ଆଉ ଏ ଦେଖ, ଭଣଜା ଏଠି ଠିଆ ହେଇଛି, ଭାଇ ଭଉଣୀ ଏଠି ଠିଆ ହେଇଗଲେ। ଏ ଦୁଇଟା
ଖାଲି ରୟାଲ କୁକୁର ଦେଖିଲୁ, ଆଉ କିଛି ନାହିଁ।
ରୟାଲ କୁକୁର ଦେଖିଛନ୍ତି, ଆଉ କିଛି ନାହିଁ।
ରାଜବାଟୀ। ଆସନ୍ତୁ ରାଜବାଟୀ ଦେଖିବା।
କି ରାଜବାଟୀ କିପରି ହେଇଛି।
କନିକା ରାଜବାଟୀ।
କନିକା ରାଜବାଟୀ। ଖାଲି ରୟାଲ କୁକୁର, ରୟାଲ ଗାଈ ଅଛନ୍ତି ଦିଟା। ଯେତେ କ୍ଷୀର।
କୁଆଡେ ଆଇଛ?
ବଣଟା କେମିତି ହଉଛି ଦେଖୁଛ ତ?
ଭଲ କୁକୁର ଦିଟା ଅଛନ୍ତି, କାହାର ଦରକାର ଯଦି ନେଇଯିବ ଏଇଠୁ।
ରାଣୀ ପଳେଇଲେ।
ରାଣୀଙ୍କର ପୋଖରୀ ଅଛି ଆଗେ। ଆସନ୍ତୁ, ଏଇଭଳିଆ ବୁଲି ଯାଆନ୍ତୁ।
ସବୁ ତ ତାଲା ପଡିଛି, କହିଲା ବେଳକୁ ଖୋଲୁନାହାନ୍ତି। ଆଉ ତା ଭିତରେ ଚାଲିଛି ଗୀତ, ହାରବାନି ଚାଲିଛି।
ଦେଖିଲ? ମାଟିର power।
ଆଉ
ସେପଟରେ ଚିଲିକାର ଦୃଶ୍ୟ ବି ଅଛି।
ଦେଖିବ ନା, ଚଢେଇ ଗୁଡା ବଇଛନ୍ତି ସେଠି, ବଗ ବଇଛନ୍ତି।
ହଉ, ଚାଲ ଚାଲ ଯିବା।
Bye bye.
ଶାଗ ମୂଳା ଆଣିଛନ୍ତି। ମୂଳା କେତେ ଟଙ୍କା ନେଲା? ମୂଳା କେତେ ନେଲା? ମୂଳା 30 ଟଙ୍କାରେ, ଶାଗ 30 ଟଙ୍କାରେ। ଶାଗ କିନ୍ତୁ 7 ବିଡ଼ା ଆଣିଛନ୍ତି, ଦେଖନ୍ତୁ କେଡ଼େ କେଡ଼େ ବିଡ଼ା। ମୁଁ ବାଛିକିଣି ଏଠି କୁଲାରେ ଖେଳେଇ ଦେଉଛି। ଗୋଟେ ଦିନେ ତ ଏତେ ଖାଇ ହେବନି, 3ଟା ଲେଖା ବିଡ଼ା କଲେ ହେଇଯିବ। ଦେଖନ୍ତୁ, ଦେଶୀ ନୁହଁ, ଏଇ ଯେଉଁ ମଞ୍ଜି ପକେଇକି ଚାଷ କରୁନାହାନ୍ତି ସେଇଗୁଡ଼ାକ। କ'ଣ ନାଗିବ କେଜାଣି, କିନ୍ତୁ ପୋଖରୀର ନୁହଁ। ହଉ, ଠିକ୍ ଅଛି, ମୁଁ ରହୁଛି। ଆଉ ଯାହା କରିବି ଦେଖେଇବି। ଆଉ କଳମ ଶାଗ ଭଜା। କଳମ ଶାଗଟା ଦେଖେଇଥିନି, ଭାଜିଲି, ଆଉ ଦେଖେଇ ପାରିଲିନି, ମୁଁ ଭୁଲି ଯାଇଛି। କଳମ ଶାଗ ଭଜା। ଶାଗ ଭଜା ଯେମିତି ରସୁଣ ତେଲ, ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଫୁଟଣ ଦେଇକି ଫୁଟେଇ ଦେବେ, ତାପରକୁ ଭାଜିବେ। ଦେଖେଇ ପାରିଲିନି ଆଉ ଭୁଲିଗଲି। ଆଉ ଲମ୍ବା ହେଇଯିବନି, ବାରି ଘର ସବୁ ଦେଖେଇ ଦେଇଛି। ବର୍ଷା ହେଉଛି ତ ବାହାରେ ଟିକେ ଟିକେ ପକେଇଛି, ଦେଖିଛନ୍ତି। ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।